ଆଜି ମୁଁ ଆପଣମାନଙ୍କ ପାଇଁ ଗୋଲାପଜାମୁନର ରେସିପି ନେଇ ଆସିଛି, ଯାହା ପୁରା ସଫ୍ଟ ଅଛି। ଦେଖନ୍ତୁ, ମୁଁ ଏଠି କାଟିକି ଦେଖାଉଛି, ପୁରା ସଫ୍ଟ ଅଛି ଆଉ ପୁରା ରସିଲା ଅଛି, ଭିତରଟା ଜମା ବି ଟାଣ ନାହିଁ। ଆପଣମାନେ ଏହି ଭିଡ଼ିଓଟି ଲାଷ୍ଟ ଯାକେ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ତାହେଲେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ବସେଇ ନେଇଛି। ଏବେ ଆମେ ଏଥିରେ 1 ଲିଟର କ୍ଷୀର ଦେବା। 1 ଲିଟର କ୍ଷୀର ଦେଇକି ତା ଦେହରୁ ଆମେ ଏଠି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା କ୍ଷୀରଟାକୁ। ଆପଣ ଯେଉଁ ଯେତିକି କରିବେ, ସେଇ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଥିପାଇଁ ଗୋଟେ ମୋଟା କରେଇ ନେବେ, କାହିଁକିନା ପତଳା କରି ନେଲେ ଲାଗିଯିବ ତଳ ପଟୁ। ସେଥିପାଇଁ ମୋଟା କରେଇରେ କରିବେ, ଟିକେ ଭଲ ହେବ। ଏବେ ଦେଖନ୍ତୁ, ଏଠି କ୍ଷୀର କେତେ ବହଳିଆ ହେଇ ଆସିଲାଣି। ଏପଟେ ଯେଉଁ ସାଇଡ଼୍ରେ ଆମର ସର ଗୁଡ଼ିକ ଲାଗିଛି, ଏବେ ଆମେ ଗୋଟେ ସ୍ପାଚୁଲା ସାହାଯ୍ୟରେ ଚାରିପଟୁ ଏମିତି ତାକୁ ସର ଯେଉଁ ଲାଗିଥିବ ତାକୁ ବାହାର କରିକି ତା ସାଙ୍ଗରେ ମିଶାଇ ଦେବା, ନହେଲେ ସେ ଲାଗିକି ପୋଡ଼ି ପୋଡ଼ିଯିବ। ଆଉ ତା ସାଙ୍ଗରେ ମିଶାଇ ଦେଲେ ସେ ପୁରା ବହଳିଆ ହେଇକି କ୍ଷୀରଟା ଆମର ପରଫେକ୍ଟ ହେବ। ଏବେ ଦେଖନ୍ତୁ, କ୍ଷୀର କେତେ ପୁରା ଅଧା ହେଇଗଲାଣି। ସର ବି ଦେଖନ୍ତୁ, ଏଭଳିଆ ପୁରା ବହଳିଆ ବହଳିଆ ହେଇ ଆସିଲାଣି। ଏବେ ଆମେ ତାକୁ ଆହୁରି ପୁରା ଚାମଚ ସାହାଯ୍ୟରେ ଭଲ ଭାବରେ ପୁରା ତାକୁ ଏପରି ଗୋଳେଇବା, ଯେତେବେଳେ ଯାକେ ଆମର ଖୁଆ ପ୍ରସ୍ତୁତ ହେଇନି। ଏଇଥିରୁ ଆମେ କ୍ଷୀରରୁ ଖୁଆ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ପୁରା ବହଳିଆ ହେଇ ଆସିଲାଣି। ଏଇଠି ଆପଣ ଗ୍ୟାସ୍ର ଜାଳ ମିଡ଼ିୟମ୍ କରିଦେବେ, ନହେଲେ ସିମ୍ କରିଦେବେ, କାହିଁକିନା ଏଇଠି ପୁରା କ୍ଷୀର ବହଳିଆ ହେଇଗଲାଣି। ଆପଣ ପୁରା ଲଗାତାର ନ ଘାଣ୍ଟି ପାଇଲେ ସିଏ ତଳୁ ଲାଗିଯିବ ଆଉ ପୋଡ଼ା ପୋଡ଼ା ବାସ୍ନା ହେବ। ସେଥିପାଇଁ ପୁରା ଲଗାତାର ହାତ ଜମା ବି ରଖିବେନି, ପୁରା ଲଗାତାର ତାକୁ ଘାଣ୍ଟି ଚାଲିବେ, ଯେତେବେଳେ ଯାକେ ଆମର ଖୁଆ ପ୍ରସ୍ତୁତ ହେଇନାହିଁ। ଏବେ ଦେଖନ୍ତୁ, ଏଠି ଆମର ଖୁଆ ପ୍ରସ୍ତୁତ ହେଇଗଲା। ଖୁଆଟା ଏମିତି ହିଁ ରହିବ, ବେଶୀ ପାଣିଆ କରିବେନି ନାଇଁ, ବେଶୀ ଟାଣ କରିବେନି, ଟିକେ ଟିକେ ଏଇ ଟାଇପ୍ର ରହିବ। ଏବେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କରେଇ ନେଇଯାଇଛି। ଏବେ ଆମେ ଏଥିରେ ମାପିକି 1 କପ୍ ଦବା ଚିନି। ଦେଖନ୍ତୁ, ଏବେ ମୁଁ 1 କପ୍ ଦେଇଦେଇଛି। ଏବେ ଆଉ ଅଧ କପ୍ ଚିନି ଦେବା। ଟୋଟାଲ ଏଠି ମୁଁ 1.5 କପ୍ ଚିନି ଦେଇଛି। ଦେଖନ୍ତୁ, ଏବେ ଆଉ ଅଧ କପ୍ ଦେଇଦେଲି। ମୁଁ ଟୋଟାଲ ଏଠି 1.5 କପ୍ ଚିନି ନେଇଛି। ସେଇ ଅନୁସାରେ ଆମେ ମାପିକି ଏଥିରେ 1.5 କପ୍ ପାଣି ଦେବା। ଦେଖନ୍ତୁ, 1 କପ୍ ପାଣି ଦେଇଦେଲି। ଏବେ ଆଉ 1 କପ୍ ପାଣି ଦେଇଦେବା। ଟୋଟାଲ 1.5 କପ୍ ପାଣି ଦେବା। ଆପଣ ଯେତିକି ଚିନି ନେଉଛନ୍ତି, ସେତିକି ପାଣି ଦେବେ। ଆପଣ ଯେତିକି କ୍ୱାଣ୍ଟିଟି କମ୍ ବେଶୀ ରଖିଥିବେ, ସେଇ ଅନୁସାରେ। ଏବେ ଦେଖନ୍ତୁ, ମୁଁ ଏଠି ତିନିଟା ଗୁଜୁରାତି ନେଇଛି, ତାକୁ ଟିକେ ଫାଳ କରିଦେଇଛି। ଏବେ ତାକୁ ଦେଇଦେବା। ଏବେ ତାକୁ ଚିନିକି ଆଉ ପାଣିକି ଟିକେ ଆମେ ଏଠି ଭଲ ଭାବରେ ଟିକେ ଘାଣ୍ଟି ଦେବା ଆଉ ଭଲ ସବୁକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ମୁଁ ଫ୍ଲେଭର ପାଇଁ ଟିକେ କେଶର ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଏବେ ଦେଖନ୍ତୁ, ଏଠି ଆମର ଚିନି ଶିରା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଟିକେ ଲାଷ୍ଟକୁ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସଟା ଦେଲେ ଆମର ଚିନିଟା କ୍ରିଷ୍ଟାଲ ହେବନି, ଆଉ ଯେତେବେଳେ ଆମେ ଗୋଲାପଜାମ ଦେଇକି ତାକୁ ଇଏ କରିବା, ତା ଉପରେ ଚିନି ଯେଉଁ କ୍ରିଷ୍ଟାଲ ହେଇଯାଏ, ସେଇଟା ହେବନି ଆଉ ଚିନିଟା ଭଲ ରହିବ। ଏବେ ଚାଲନ୍ତୁ, ଆମେ ଟିକେ ଚେକ୍ କରିନେବା ହାତରେ। ଦେଖନ୍ତୁ, ଏଇପରି। ଏଥିରେ କିଛି ଏକ ତାର ଦୁଇ ତାର ଦରକାର ନାହିଁ, ଖାଲି ଟିକେ ଚିନିଟା ଅଠାଳିଆ ଅଠାଳିଆ ଲାଗୁଥିବ ହାତକୁ, ଯେମିତି ଆପଣମାନେ ମହୁ ଛୁଇଁଲେ ଯେମିତି ଲାଗେ, ସେଇ ଟାଇପ୍ର ଲାଗୁଥିବ, ତାହେଲେ ଜାଣିବେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଚିନି ଶିରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ଏଠି ଆମେ ଯେଉଁ ଖୁଆ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଦେଖନ୍ତୁ, ଏହିପରି ସେ ପୁରା ଶୁଖିନି। ତାକୁ ଏବେ ଆମେ ଗୋଟେ କପ୍ ସାହାଯ୍ୟରେ ମାପିକି ଦେବା କେତେ ହେଉଛି। ତାକୁ ମାଡ଼ି ମାଡ଼ି ଜମା ବି ଦେବେନି, ହାଲକା ହାତରେ ତାକୁ ରଖିବେ। ତାକୁ କେତିକି ହେଉଛି ସେଇ ଅନୁସାରେ ଆପଣ ମାପିକି ଅନ୍ୟ ସବୁ ଜିନିଷ ନେବେ। ସେଥିପାଇଁ ଆମେ ତାକୁ ମାପିକି ଦେଖିଦେବା। ଦେଖନ୍ତୁ, ଏଠି ପୁରା 1 କପ୍ ହେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଏଠି ପ୍ଲେଟ୍ ନେଇଯାଇଛି। ଏବେ ଯେଉଁ ଆମେ ଖୁଆ ନେଇଥିଲେ, ତାକୁ ରଖିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲକି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍ରେ ତାକୁ ଭଲ ଭାବରେ ଖେଳେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ମଇଦା ଦେଉଛି। ଏବେ ଆଉ ଗୋଟେ ଚାମଚ ମଇଦା ଦେଉଛି। ଟୋଟାଲ୍ ମୁଁ 2 ବଡ଼ ଚାମଚ ମଇଦା ଦେଇଛି। ଏବେ ଆମେ ଏଥିରେ 2 ପିଞ୍ଚ ସୋଢ଼ା ଦେବା, ଯେଉଁ ଖାଇବା ସୋଢ଼ା ସେଇଟା ଦେବା ଆଉ ତାକୁ ଭଲ ଭାବରେ ହାତରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ମାପ ନେଇଛି ଗୋଟେ କପ୍ ଖୁଆକୁ 2 କପ୍ ମଇଦା। ଆପଣଙ୍କର ଯଦି ପାଣିଆ ରହୁଛି, ତାହେଲେ ଆଉ ଗୋଟେ ଚାମଚ ମଇଦା ଦେଇପାରିବେ, କିନ୍ତୁ ଅଧିକ ମଇଦା ଜମା ବି ଦେବେନି, ନହେଲେ ମଝିରୁ ଟାଣ ଟାଣ ହେଇଯିବ। ଏବେ ହାତରେ ଏହିପରି ଆମେ ତାକୁ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଚକଟି ନେଇଛି ଆଉ ଗୋଟେ ସଫ୍ଟ do ବନେଇ ନେଇଛି। ଏବେ ଆମେ ଏଥିରୁ ଛୋଟ ଗୁଳାଟେ ନେଇକି ତାକୁ ଚେକ୍ କରିବା କି ଭଲ ଭାବରେ ହେଇଛି ନା ନାହିଁ। ଯଦି ଆମର ଏଥିରେ କ୍ରାକ୍ ଦେଖାଯାଉଥିବ, ଫାଟିଥିବ, ତାହେଲେ ଆପଣ ଜାଣିବେ ଯେ ଆମର ଚକଟାଟା ଠିକ୍ ହେଇନି। ଏବେ ଦେଖନ୍ତୁ, ଏଠି ଭଲ ଭାବରେ ପୁରା ଗୋଲ ହେଇଯାଉଛି, ତାମାନେ ଚକଟାଟା ଠିକ୍ ଅଛି। ଆପଣଙ୍କର ଯଦି ଚକଟାଟା କଲାବେଳେ ଯଦି ଟାଣ ଥାଏ, ତାହେଲେ ସେ ଫାଟିବ। ଯଦି ଟାଣ ଅଛି, ତାହେଲେ ଆପଣ ଏଥିରେ କ୍ଷୀର 1ରୁ 2 ଚାମଚ ଦେଇକି ତାକୁ ଆଉ ଥରେ ଭଲ ଭାବରେ ଚକଟି ନେବେ, ଯେମିତି ପୁରା ସଫ୍ଟ ହେଇଯିବ। ଏବେ ଆମେ ଏଥିରେ ଗୋଟେ ଗୋଳା ବାହାର କରିକି ନେବା ଆଉ ତାକୁ ହାତରେ ଦେଖନ୍ତୁ, ଏହିପରି ଆହୁରି ଥରେ ଭଲ ଭାବରେ ଚକଟି ନେବା। ଦି ହାତ ମିଶେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଚକଟିକି ତାକୁ ଗୋଲାପ ଜାମୁନ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଆଉ ଥରେ ଭଲ ଭାବରେ ଆପଣ ଚକଟି ଦେଲେ ପୁରା ସଫ୍ଟ ହେଇଯିବ ଆଉ ପୁରା ଜମା ବି ଫାଟିବନି। ଦେଖନ୍ତୁ, ଏପରି କେତେ ପୁରା ସଫ୍ଟ ଆଉ ଗୋଲ ହେଇଛି। ଦେଖନ୍ତୁ, ଜମା ବି ଫାଟିନି। ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି। ସେହିପରି ଆମେ ସବୁ ବନେଇ ନେବା। ଏବେ ଦେଖନ୍ତୁ, ସେହିପରି ସବୁ ଗୋଲାପଜାମୁନ ବନେଇ ନେଇଛି। ଏବେ ଆମେ ଛାଣିବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି, ଏଥିରେ ତେଲ ଦେଇ ଦେଇଛି। ଏବେ ଆମେ ଛୋଟ ଗୁଳାଟେ କରିକି ତାକୁ ଛାଡ଼ିଦେବା। ଦେଖନ୍ତୁ, ଯେମିତି ଅଳ୍ପ ଅଳ୍ପ ବବଲ୍ସ ଏଥିରେ ଆସୁଛି, ବେଶୀ ଜୋରରେ ତାତିନି। ଏଟା ମିଡ଼ିୟମ୍ ତେଲରେ, ତେଲ ଗରମ ହେଇଥିବ, ଆମେ ଦେବା। ବେଶୀ ହାଇରେ ଦେଲେ ସେଇଟା ଉପରୁ ତାତିଯିବ ଗୋଲାପଜାମୁନଟା ଆଉ ଭିତର ଗୁଡ଼ାକ ସବୁ କଞ୍ଚା କଞ୍ଚା ରହିଯିବ। ସେଥିପାଇଁ ତେଲଟା ଯେତେବେଳେ କମ୍ ଗରମ ଥିବ, ସେଇ ଟାଇମ୍ରେ ଆପଣମାନେ ଗୋଲାପଜାମୁନ ଦେଇକି ତାକୁ ଛାଣିବେ, ସେ ପରଫେକ୍ଟ ହେବ। ଏବେ ଦେଖନ୍ତୁ, ମୁଁ ଏଠି ଗୋଲାପଜାମୁନଟା ଦେଇଦେଇଛି, ସେ ଜମା ବି ଏଥିରେ ଫାଟିନି। ଏବେ ଆମେ ଯାହା ଆଉ ଯେଉଁ ରଖିଥିଲେ ବଡ଼ ବଡ଼ ଗୋଲାପଜାମୁନ ବନେଇକି, ତାକୁ ଆମେ ଦେଇଦେବା। ଆପଣ ସବୁବେଳେ ଗୋଲାପଜାମୁନର ସେପ୍ଟା ଛୋଟ କରିକି କରିବେ, କାହିଁକିନା ସେଇଟା ଆମେ ସୋଢ଼ା ପକେଇଛେ, ସେ ଫୁଲିବ। ଆଉ ଆମେ ଯେତେବେଳେ ଚିନି ଶିରାରେ ଦେବା, ସେତେବେଳେ ବି ଫୁଲିବ। ଛାଣିଲା ବେଳେ ଫୁଲିବ ଆଉ ଚିନି ଶିରାରେ ଦେଲା ବେଳେ ସେତେବେଳେ ବି ଫୁଲିବ। ସେଥିପାଇଁ ଆପଣ ଛୋଟ ଛୋଟ କରିକି ଗୋଲାପଜାମୁନ ବନେଇବେ, ବେଶୀ ବଡ଼ ବଡ଼ ଜମା ବି କରିବେନି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ଜମା ବି ହାଇ କରିବେନି, ନହେଲେ ଗୋଲାପଜାମୁନ ପୋଡ଼ିଯିବ। ଏବେ ଦେଖନ୍ତୁ, ଗୋଲାପଜାମୁନ ଗୁଡ଼ିକ କେମିତି ଉପରକୁ ପୁରା ଆସିଛି ହେରି। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ ଏହିପରି ପୁରା ଗୋଲ୍ଡେନ୍ କଲର୍ ହେଲା ଯାଏଁକେ ତାକୁ ରଖିବା। ଏବେ ଦେଖନ୍ତୁ, ଏଠି ଗୋଲାପଜାମୁନ ଗୁଡ଼ିକ ପୁରା ରେଡ଼ି ହେଇଗଲା। ଏବେ ଆମେ ଗରମ ଗରମ ଶିରାରେ ଗରମ ଗରମ ଗୋଲାପଜାମୁନ ଦେଇଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଲାପଜାମୁନ। ମୁଁ ଚିନି ଶିରାରେ ଦେଇକି ତାକୁ 3ରୁ 4 ଘଣ୍ଟା ପୁରା ଛାଡ଼ି ଦେଇଥିଲି। ତାପରେ ଏବେ ଆପଣଙ୍କୁ ଦେଖାଉଛି। ମୁଁ ଚିନି ଶିରାରେ ଦେବାଟା ଆଉ ଦେଖେଇ ପାରିଲିନି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଗୋଲାପଜାମୁନ। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଗୋଲାପଜାମୁନ ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।